ସମୁଦ୍ରରେ ସବୁଠାରୁ ତୀବ୍ର ତରଙ୍ଗ ଆସେ ବେଳାଭୂମିକୁ ସ୍ପର୍ଶ କରିବା ପୂର୍ବରୁ। ଜୀବନରେ ମଧ୍ୟ ସବୁଠାରୁ ବଡ଼ ପରୀକ୍ଷା ଆସେ ସଫଳତାର କୂଳ ପାଇବା ପୂର୍ବରୁ। ଗଭୀର ଅନ୍ଧକାର ପରେ ସବୁବେଳେ ଉଷାର ପ୍ରଥମ ରଶ୍ମି ଆସେ। କେବେବି ଏହାର ପୂର୍ବରୁ ହାର ମାନନି। ତୋଫାନ ସବୁବେଳେ ଶାନ୍ତିର ପୂର୍ବ ସୂଚନା। ତୋଫାନକୁ ଭୟ କରିବା ପୂର୍ବରୁ ତାହାକୁ ଆସନ୍ତା ସୁନୀଳ ସକାଳର ନିମନ୍ତ୍ରଣ ଭାବେ ଦେଖ। ଗଛର ମୂଳ ଅଧିକ ଗାଢ଼ ହୁଏ ଯେତେବେଳେ ସେ ବତାସ ସହିତ ଯୁଦ୍ଧ କରେ। ସେହିଭଳି ତୁମର ସଂଘର୍ଷ ମଧ୍ୟ ତୁମର ଶକ୍ତିକୁ ଅଧିକ ମଜବୁତ କରେ। ନଦୀ କେବେବି ପଥରୁ ଫେରେ ନାହିଁ। ସେ ପଥରକୁ କାଟି ନିଜର ରାସ୍ତା ସୃଷ୍ଟି କରେ। ତେଣୁ ସବୁବେଳେ ଅବରୋଧକୁ ସଠିକ୍ ରାସ୍ତାରେ ପରିଣତ କରିବାକୁ ଚେଷ୍ଟା କର। ଚନ୍ଦ୍ର ପୂର୍ଣ୍ଣିମାରେ ଦୀପ୍ତିମାନ ହେବା ପାଇଁ କଳାପକ୍ଷର ସହିଷ୍ଣୁତାକୁ ସହିଥାଏ। ଅସ୍ଥାୟୀ ଅନ୍ଧକାରରେ ଧୈର୍ଯ୍ୟ ରଖ, ଆଗକୁ ଆଲୋକର ରାସ୍ତା ପାଇଯିବ। ପାହାଡ଼ର ଶିଖର ସେହିମାନେ ଦେଖନ୍ତି, ଯେଉଁମାନେ ତଳରୁ ପାଦେ ପାଦେ ଚଢ଼ିଥାନ୍ତି। ସହଜ ପଥ କେବେବି କାହାକୁ ଶିଖରକୁ ନେଇଯାଏ ନାହିଁ। ଯେତେବେଳେ ଦାନା ମାଟିରେ ପଚିଯାଏ, ସେତେବେଳେ ନୂତନ ଜୀବନର ଆରମ୍ଭ ହୁଏ। ପତନକୁ ଭୟ କର ନାହିଁ, ଏହା ପୁନର୍ଜନ୍ମର ପଥ। ମେଘ ସୂର୍ଯ୍ୟକୁ ଢାଙ୍କିପାରେ, କିନ୍ତୁ ସୂର୍ଯ୍ୟର ଅସ୍ତିତ୍ୱକୁ ନୁହେଁ। ବାଧା କେବେବି ସତ୍ୟକୁ ହଟାଇ ପାରେ ନାହିଁ। ବର୍ଷା ପରେ ଇନ୍ଦ୍ରଧନୁଷ୍ୟ ଆସେ, କାରଣ କ୍ଷୟ ପରେ ହିଁ ସୃଷ୍ଟିର ରଙ୍ଗ ଦେଖାଯାଏ। ଜଳାଶୟର ଶାନ୍ତ ପାଣି ବଡ଼ ଗଭୀରତାର ସୂଚନା ଦିଏ। ନୀରବତାକୁ ଦୁର୍ବଳ ଭାବିବା ଭୁଲ ଅଟେ। ପୋଡ଼ିଥିବା ମାଟି ସର୍ବୋତ୍ତମ ଫସଲ ଦିଏ, ସେହିଭଳି ବିପଦ ତୁମକୁ ସଫଳତା ପାଇଁ ପ୍ରସ୍ତୁତ କରାଏ। କୋଇଲି ଅନ୍ଧକାରରେ ଗାନ ଆରମ୍ଭ କରେ। ଆଶା ପରିସ୍ଥିତିରୁ ନୁହେଁ, ଭିତରୁ ଆସେ। ଲୁହା ଅଗ୍ନିରେ ତରଳିବା ମାତ୍ରେ ଶକ୍ତିଶାଳୀ ଖଡ଼ଗ ହୁଏ। ସେହିଭଳି କଷ୍ଟ ତୁମକୁ ଅଭେଦ୍ୟ କରି ପ୍ରଭାବଶାଳୀ କରାଏ। ପତଙ୍ଗକୁ ଉଡ଼ିବାକୁ ବତାସର ବିରୋଧରେ ଯିବାକୁ ପଡ଼େ। ସବୁବେଳେ ମନେ ରଖିବେ, ବିପରୀତ ପରିସ୍ଥିତି ଉଚ୍ଚତା ପାଇଁ ସିଡ଼ି ସଦୃଶ୍ୟ। ମୁକ୍ତା ସମୁଦ୍ର ତଳରେ ଗଭୀର ଅନ୍ଧକାରରେ ଲୁଚିଥାଏ, ସେହିଭଳି ମୂଲ୍ୟବାନ ବିଷୟ ସହଜରେ ମିଳେ ନାହିଁ। ଗଭୀର କୂଅରେ ପାଣି ସହଜରେ ଉଠେ ନାହିଁ। ଗଭୀର ସତ୍ୟ ସହଜରେ ମିଳେ ନାହିଁ। ନଦୀ ପଥରେ ପାହାଡ଼ ଦେଖିଲେ ପଥ ବଦଳାଏ, ଯାତ୍ରାକୁ ନୁହେଁ। ବାଧା ଗନ୍ତବ୍ୟକୁ ବଦଳାଇ ପାରେ ନାହିଁ। ମଣି ଅଗ୍ନିରେ ପକାଇଲା ମାତ୍ରେ ଆକାର ପାଏ। ତୁମର ସଂଘର୍ଷ ତୁମର ଚମକର କାରଣ ହେବ। ସିଂହ ଜଙ୍ଗଲରେ ଏକା ଥିଲେ ମଧ୍ୟ ରାଜା ହୋଇଥାଏ। ସ୍ଥିତି ଭିଡ଼ରେ ନୁହେଁ, ନିଜର ଶକ୍ତି ବଳରେ ରାଜା ହୋଇଥାଏ। ଗଭୀର କୁହୁଡ଼ି ସୂର୍ଯ୍ୟକୁ ଲୁଚାଇ ପାରେ, କିନ୍ତୁ ସୂର୍ଯ୍ୟର ଉଷ୍ମକୁ ନୁହେଁ। ସତ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁଚେ ନାହିଁ।
ପୋଡ଼ିଥିବା କୋଇଲା ହୀରାର ଆକାରରେ ପରିବର୍ତ୍ତିତ ହୁଏ। ଚାପ ଚମକର ଜନ୍ମଦାତା। ବଡ଼ ନଦୀ ଛୋଟ ଝରଣାରୁ ଆରମ୍ଭ ହୁଏ। ସଫଳତା ମଧ୍ୟ ଛୋଟ ପଦକ୍ଷେପରେ ଆରମ୍ଭ ହୁଏ। ଶୀତରେ ବସନ୍ତର ବିଜୁଳି ଲୁଚିଥାଏ। ବିପଦ ଆଶାକୁ ଲୁଚାଇ ପାରେ, କିନ୍ତୁ ନାଶ କରିପାରେ ନାହିଁ। ଶୀତ ବସନ୍ତର ପଥ ପ୍ରସ୍ତୁତ କରେ, ସେହିଭଳି କଷ୍ଟ ଖୁସି ପାଇଁ ଜାଗା କରେ। ସୂର୍ଯ୍ୟ ପ୍ରତିଦିନ ଅସ୍ତ ହୋଇ ପ୍ରତିଦିନ ଉଦୟ ହୁଏ। ପତନ ଶେଷ ନୁହେଁ, ନୂତନ ଆରମ୍ଭ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।